ପୁଣି କ୍ରମାଗତ ଭାବେ ବଢ଼ି ଚାଲିଛି ପେଟ୍ରୋଲ ରେଟ୍ ଏବଂ ପେଟ୍ରୋଲ ରେଟ୍ 100 ପାର ହେଇଯାଇଛି। ଏବେ ଆମେ ଆସି ପହଞ୍ଚିଛୁ ତ୍ରିଷ୍ଣା ପେଟ୍ରୋଲ ପମ୍ପ, ଯେଉଁଟାକି ପଟିଆରେ ଅବସ୍ଥିତ, ଏବଂ ସିଧାସଳଖ ଆମେ ଚିତ୍ର ଦେଖାଉଛୁ ଯେଉଁଟା ଆପଣଙ୍କର ପେଟ୍ରୋଲ ପମ୍ପରେ ଲୋକମାନେ ପେଟ୍ରୋଲ ଭରୁଛନ୍ତି। କିନ୍ତୁ ଏବେ ଆପଣ ଦେଖିପାରୁଥିବେ ପେଟ୍ରୋଲ ଆଗ ଅପେକ୍ଷା ଯାହା ତଳେ କିଛି ଦିନ ତଳେ 60-70 ଟଙ୍କା ଥିଲା ଏବଂ ଧୀରେ ଧୀରେ ଏହା ବଢ଼ି 100 ଟଙ୍କାର ପାର ହେଲାଣି ଏବଂ ଏହା ଅତ୍ୟନ୍ତ ଶୋଚନୀୟ ବିଷୟ, କାରଣ ଏମାନଙ୍କ ଆର୍ଥିକ ଅବସ୍ଥା ବହୁତ ଖରାପ ଚାଲିଛି। କିନ୍ତୁ ତଥାପି ପେଟ୍ରୋଲ ରେଟ୍ ବାରମ୍ବାର ବଢ଼ୁଥିବାରୁ ଲୋକମାନେ ଆହୁରି ଅସୁବିଧାରେ ଭୋଗୁଛନ୍ତି। ତେବେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ତଥାପି ଲୋକମାନେ ଆସି ପେଟ୍ରୋଲ ଭରାଉଛନ୍ତି ଏବଂ ସେମାନଙ୍କର କ'ଣ ରହିଛି ଅବସ୍ଥା ସେ ବିଷୟରେ ଆମେ କମ୍ପ୍ଲିଟ୍ ପୁରାପୁରି ପଚାରି ବୁଝିବା ଏବଂ ତାଙ୍କଠୁ ଏ ବିଷୟରେ ଜାଣିବା କି ପେଟ୍ରୋଲ ବଢ଼ିବା ପରେ ତାଙ୍କର ପରିସ୍ଥିତି କ'ଣ ରହୁଛି, ସେମାନଙ୍କର ଅବସ୍ଥା କ'ଣ ରହୁଛି। କାରଣ ଲକଡାଉନ୍ ସଟଡାଉନ୍ ଏବେ ଖୋଲିଛି, ଧୀରେ ଧୀରେ ଅନଲକ୍ର ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ପେଟ୍ରୋଲ ରେଟ୍ କ୍ରମଶଃ ବଢ଼ୁଥିବାରୁ ଜନସାଧାରଣଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ୁଛି। ତେବେ ଆମ ସହିତ ଜଣେ ଏଠି ବ୍ୟକ୍ତି ଉପସ୍ଥିତ ଅଛନ୍ତି, ଯିଏକି ଜଷ୍ଟ ପେଟ୍ରୋଲ ଭରେଇଲେ।
ସରକାର ବାରମ୍ବାର ପେଟ୍ରୋଲ ରେଟ୍ ବଢ଼େଇବା ଦ୍ୱାରା ଆଉ ଜନସାଧାରଣମାନଙ୍କର ବହୁତ କ୍ଷତି ହେଉଛି। ତାପରେ ବି ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ ଲକଡାଉନ୍ ସଟଡାଉନ୍ ଯେହେତୁ ହେଇଛି, ଲୋକଙ୍କର ରୋଜଗାର ପନ୍ଥା କିଛି ନାହିଁ। ଆଉ ହଠାତ୍ ପେଟ୍ରୋଲ ରେଟ୍ ଇଏ ତ ଅନ୍ତର୍ଜାତୀୟ ସ୍ତରରେ ଏତେ ବଢ଼ିନି ବୋଲେ ବି ଯେଉଁ ଗଭର୍ଣ୍ଣମେଣ୍ଟ ଯିଏ ଯେଉଁ ଟ୍ୟାକ୍ସ ନେଉଛି ସେଇଟା କମେଇ ଦେଲେ ହୁଅନ୍ତା, ସେଇଟା ତାଙ୍କର କମଉନାହାନ୍ତି, କିନ୍ତୁ ପେଟ୍ରୋଲ ରେଟ୍ ବଢ଼େଇ ଦେଉଛନ୍ତି। ଆମେ ଲୋକମାନେ ଜନସାଧାରଣ ସମସ୍ତେ ହଇରାଣ ହେଉଛୁ। ଆଉ
ପେଟ୍ରୋଲ ବଢ଼ିବା ମେନଲି ଅସୁବିଧା ତ ଆମର ଫାର୍ଷ୍ଟ କଥା ଆମ ପକେଟ୍ ବଡ଼ ପ୍ରେସର ପଡ଼ୁଛି, ଯେହେତୁ ଲକଡାଉନ୍ ଚାଲିଛି। ଏବେ ମାର୍କେଟ ପରିସ୍ଥିତି ବହୁତ ଖରାପ ଅଛି ଏବେ, କାହିଁକିନା ବାହାରୁ ଲୋକ ହିଁ ଆସୁନାହାନ୍ତି, ଯାହାଫଳରେ ମାର୍କେଟ ଆମ ପ୍ରଡ଼କ୍ଟ ସେଲ୍ ବି କମିଯାଇଛି। ଯାହାଫଳରେ ଆମର ଘର ପରିସ୍ଥିତି ବି ପେଟ୍ରୋଲ ରେଟ୍ ଯୋଗୁଁ ଆମେ ଏବେ ଦିନକୁ ଏବେ 150 ଟଙ୍କା 200 ଟଙ୍କା ତେଲ ପକେଇଲେ ହିଁ ଆମେ ମାର୍କେଟରୁ ବାହାରି ପାରୁଛୁ। ନହେଲେ ସେଇଥିପାଇଁ ଆମର ପରିସ୍ଥିତି ବହୁତ ଖରାପ। କମ୍ପାନୀର ବି ଷ୍ଟ୍ରକ୍ଚର ବି କମ୍ପାନୀ ବି ସେମିତି ଅବଶ୍ୟ ଗତି କରୁଛି କି ଆମ ସାଲାରୀ ବଢ଼େଇ ପାରୁନି, କିଛି ଅସୁବିଧା, ବହୁତ ପ୍ରୋବ୍ଲେମ୍ ବହୁତ ଫେସ୍ ହେଉଛି।
ସାଲେରୀ କଥା କହିଲେ, ସାଲେରୀ ଅଧା ହେଇଯାଇଛି କିନ୍ତୁ ପ୍ରାଇସ୍ କିନ୍ତୁ
ଖର୍ଚ୍ଚ ସାଲେରୀ କମିଗଲା, ସାଲେରୀ କମିଛି କିନ୍ତୁ ଖର୍ଚ୍ଚ ସେ ବଢ଼ି ବଢ଼ି ଚାଲିଛି ସାର୍। କାହିଁକିନା ଆପଣ ଅଲଗା ପ୍ରଡ଼କ୍ଟ ବି ରେଟ୍ ବଢ଼ିଗଲାଣି, ପେଟ୍ରୋଲ ବଢ଼ିଲେ ସବୁ ପ୍ରଡ଼କ୍ଟ ରେଟ୍ ବଢ଼ୁଛି ଧୀରେ ଧୀରେ, ତ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍।
ନିଶ୍ଚିତ ରୂପେ ପେଟ୍ରୋଲ ବଢ଼ିଲେ ଅନ୍ୟ ପ୍ରଡକ୍ଟ ମାନଙ୍କର ରେଟ୍ ବଢ଼ିବ ଏବଂ ଯାହାକି ପକେଟକୁ କ୍ଷତି ପହଞ୍ଚାଇବ ଏସବୁ।
ରେଟ୍ ବଢ଼ୁଛି ସବୁ ଜିନିଷର, ସୁନାର ରେଟ୍ ବଢ଼ୁଛି ତ ଲୋକଙ୍କର ଦରମା ବି ବଢ଼ୁଛି, ଜମିର ରେଟ୍ ବଢ଼ୁଛି, ଯେଉଁଟା 10 ବର୍ଷ ତଳେ ଥିଲା, 5 ବର୍ଷ ତଳେ ଥିଲା ଡିସମିଲ 2000, ଏବେ 20,000। ଇଏ ସବୁ ରେଟ୍ ବଢ଼ୁଛି ନା, ଇଏ ଆମ ଘରେ ତିଆରି ହେଉନି, ଇଏ ବିଦେଶରୁ ଆସୁଛି, ଏ ରେଟ୍ ବଢ଼ିବ। ଆଉ ଉପରେ GST କେତେ ନେଉଛନ୍ତି ରାଜ୍ୟ ସରକାର, କେତେ ନେଉଛନ୍ତି କେନ୍ଦ୍ର ସରକାର, ତାକୁ GST କେତେ ନେଉଛନ୍ତି ଟ୍ୟାକ୍ସ, ତାକୁ GST ଭିତରକୁ ନେଇ ଆସ। ଯେଉଁମାନେ ଚିଲଉଛନ୍ତି ନା, ସେଗୁଡ଼ା ବେତୁକା ବାତ, ଏ ରେଟ୍ ବଢ଼ିଗଲା, ଇଏ ରେଟ୍ ବଢ଼ିଗଲା, କ'ଣ ଘରର ଦରମା ବଢ଼ିନି, ବାପାର ଜମିର ରେଟ୍ ବଢ଼ିନି, ସୁନା ରେଟ୍ ବଢ଼ିନି, ଏ ନାଟକ କ'ଣ ପାଇଁ କରୁଛନ୍ତି? ଏ ଭାଇ, ସରକାର ତାକୁ GST ଭିତରକୁ ଆଣୁନି, ଆଣୁ, ହଁ ୟେସ୍, ପେଟ୍ରୋଲ ମଦ ଏ ଦୁଇଟାକୁ ଆଣୁ, ଆଣିବା ଉଚିତ। ରେଟ୍ ବଢ଼ୁଛି ବଢ଼ୁ, ରେଟ୍ କେହି କମେଇ ପାରିବେ ନାହିଁ, ଇଏ କମେଇ ପାରିବ ନାହିଁ, କେହି ନବୀନ ବାବୁ କମେଇ ପାରିବେ ନା, ଆଉ କିଏ ନବୀନ ବାବୁଙ୍କ ଜାଗାରେ ଆସିଲେ ବି କେହି କମେଇ ପାରିବେ ନା। ସେଠି ମୋଦି ବି କମେଇ ପାରିବନି କି ତା ଜାଗାରେ ଆଉ କେହି ଆସିଲେ କମେଇ ପାରିବନି। କମେଇବା ପାଇଁ ହେଲେ ସିଷ୍ଟମକୁ ସୁଧାରିବାକୁ ପଡ଼ିବ। ସିଷ୍ଟମ ହେଉଛି ତମେ ସବୁ ଜିନିଷ ଗୁଡ଼ାକୁ GST ଭିତରେ ପୁରଉଛ, ଯିଏ ଚିଲଉଛନ୍ତି ସେମାନେ ଆକୁ ବି GST ଭିତରେ ପୁରେଇବା ଉଚିତ। ରେଟ୍ ବଢ଼ୁଛି ବଢ଼ୁ, କିଛି ଅସୁବିଧା ନାହିଁ।
ନା, ଏବେ ତ ପେଟ୍ରୋଲ ରେଟ୍ ବଢ଼ୁଛି, ଆମେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା ଦରକାର, ବଟ୍ ଯେଉଁ ରେଟ୍ରେ ବଢ଼ୁଛି ସେଇଟା ଆଉ ଟିକେ କମ୍ ହେବା ଦରକାର। ବଟ୍ ଆମର ଯେମିତି ଯେଉଁ ଡେଲି ଡେ ଟୁ ଡେ ଯେଉଁ ଲାଇଫ୍ ସାଇକେଲ୍ ଥିଲା ତାକୁ ଟିକେ କମେଇକି ବର୍ତ୍ତମାନ ଆଟଲିଷ୍ଟ ଯେତିକି କାମ କରିବା କଥା କମ୍ରେ କମେଇ ଚଳିବା କଥା। ନାଇଁ, ପେଟ୍ରୋଲଟା ଯେଉଁ ରେଟ୍ରେ ମାନେ ବଢ଼ିବା କଥା ସେଇ ରେଟ୍ରେ ବଢ଼ୁନି, ମାନେ ମାର୍ଜିନାଲି ଟିକେ କମ୍ ରେଟ୍ରେ ବଢ଼ୁଛି, ସେଇଟା ଚଳିବ। ବଟ୍ ସେଇଟା ଆମେ ଦେଖିକି ତା ଦୃଷ୍ଟିରେ, ବଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଉଛି ଆଟଲିଷ୍ଟ ଠିକ୍ ଡିସିସନ୍ ନେଉଛି, ସେଇ ଡିସିସନ୍ ଆମେ ସପୋର୍ଟ କରିବା ଦରକାର ଗଭର୍ଣ୍ଣମେଣ୍ଟକୁ।
ଆମର ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ 10 ବର୍ଷ ତଳେ ବ୍ୟାରେଲ ପିଛା ଥିଲା ଡଲାର କେତେ ଡଲାର, 120 100 ଏମିତି ଡଲାର ଥିଲାବେଳେ 60-70 ଟଙ୍କା 50 ଟଙ୍କା ତେଲ ରେଟ୍ ଥିଲା। ବର୍ତ୍ତମାନ 70-80ରୁ ବି ଡଲାର ବ୍ୟାରେଲ ପିଛା କମି ନାହିଁ, 70-80 ଡଲାର ପିଛା ବ୍ୟାରେଲ ପିଛା ତେଲ ବର୍ତ୍ତମାନ ବି ଅଛି, ସେଥିରୁ ବି ବଢ଼ିନାହିଁ, ତଥାପି ତେଲ ରେଟ୍ ବଢ଼ି ଚାଲିଛି ହୁ ହୁ ହେଇକି। ଏସବୁ ଏ ଯେଉଁ ଲକଡାଉନ୍ ସଟଡାଉନ୍ କରୋନା ସକାଶେ ଲୋକମାନେ କେମିତି ବଞ୍ଚିବେ? ସବୁ ତେଲ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲେ ସବୁ ଜିନିଷର ରେଟ୍ ବଢ଼ି ଚାଲିଛି ହୁ ହୁ ହେଇକି। ଆଉ ରୋଜଗାର ପନ୍ଥା ତ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଜାଣିଶୁଣି ଏଗୁଡ଼ା ରେଟ୍ ବଢ଼ାଉଛନ୍ତି ତାଙ୍କ ଘଡ଼ା ଭର୍ତ୍ତି କରିବା ପାଇଁକି। ରାଜ୍ୟ ସରକାର କେନ୍ଦ୍ର ସରକାର ଏଥିରେ ପୁରା ସମ୍ପୂର୍ଣ୍ଣ ଦାୟୀ। ଆଉ ତାପରେ ବି ଇଏ ତାଙ୍କର ଟ୍ୟାକ୍ସ ଯେଉଁ ନେଉଛନ୍ତି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ସବୁ ନେଉଛନ୍ତି, ସେଥିରୁ କମେଇବା ତାଙ୍କ ଘଡ଼ା ତାଙ୍କର ଜମା ପାକେଟରୁ କମିବ ନାହିଁ, କିନ୍ତୁ ଜନସାଧାରଣଙ୍କ ପାକେଟରୁ, ଜନତା ପ୍ରଜାମାନଙ୍କର ପାକେଟରୁ ଯାଉ।
କ୍ରମାଗତ ଭାବେ ପେଟ୍ରୋଲ ବୃଦ୍ଧି ଯୋଗୁଁ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ଏବଂ ସରକାର ଏ ବିଷୟରେ ନେଇ କ'ଣ ଚିନ୍ତା କରୁଛନ୍ତି ଏବଂ କେମିତି କ'ଣ ପେଟ୍ରୋଲ ରେଟ୍କୁ ସେମାନେ ଦରକୁ କମେଇ ପାରିବେ ସେ ବିଷୟରେ ଚିନ୍ତା କରିବା ନିହାତି ଜରୁରୀ। ଏବଂ ଆଗରୁ ଯାହା ପେଟ୍ରୋଲ ରେଟ୍ ଥିଲା 60-70 ଟଙ୍କା, ସେ ବଢ଼ିକି ଏବେ 100 ଟଙ୍କା ପାର ପହଞ୍ଚିଲାଣି, ଯାହାକି ଏବେ ଜନମାନସ ଭିତରେ ଖେଳେଇଛି ଅସନ୍ତୋଷ। ତ ସେଇ ବିଷୟରେ ଆମେ ଆପଣଙ୍କୁ ଆହୁରି ଖବର ପ୍ରସାରଣ କରିକି ନିଶ୍ଚିତ ରୂପେ ଅବଗତ କରାଉଥିବୁ। କ୍ୟାମେରା ପର୍ସନ ସହିତ ଅଦନାନ ଅଲିଙ୍କ ସହ ଦୀପକ କୁମାର ଡାକୁଆ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।